ରଣନୀତି ସ୍ଥିର କରୁଛି କଂଗ୍ରେସ। ପ୍ରିୟଙ୍କା ୟୁପିରୁ ଲଢ଼ିପାରନ୍ତି ନିର୍ବାଚନ। ସୋନିଆଙ୍କ ସ୍ଥାନରେ ନିର୍ବାଚନ ଲଢ଼ିପାରନ୍ତି ପ୍ରିୟଙ୍କା। ଲୋକସଭା ନିର୍ବାଚନକୁ ନେଇ ଉତ୍ସାହ ବଢ଼ିବାରେ ଲାଗିଛି। କୁହାଯାଉଛି ଯେ ସୋନିଆ ଗାନ୍ଧୀ ରାଜ୍ୟସଭା ଯାଇପାରନ୍ତି। ଦଳରେ ଆଲୋଚନା ହେଉଛି ଯେ ସୋନିଆ ହିମାଚଳ ପ୍ରଦେଶ କିମ୍ବା ରାଜସ୍ଥାନରୁ ରାଜ୍ୟସଭା ଯାଇପାରନ୍ତି। ପାର୍ଟି ସୂତ୍ରରୁ ପ୍ରକାଶ ଯେ ସ୍ୱାସ୍ଥ୍ୟଗତ କାରଣରୁ ସୋନିଆ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ସମ୍ଭାବନା ନାହିଁ ଏବଂ ରାଜ୍ୟସଭା ଆସନ ତାଙ୍କୁ ସଂସଦରେ ରହିବାକୁ ସାହାଯ୍ୟ କରିବ। ଏହା ବ୍ୟତୀତ ଏହା ଅନ୍ୟ କିଛି ଲଜିଷ୍ଟିକ୍ ପ୍ରସଙ୍ଗରେ ମଧ୍ୟ ଲାଭବାନ ହେବ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯଦି ସୋନିଆ ଗାନ୍ଧୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ନାହିଁ, ତେବେ ୟୁପିର ରାୟବରେଲି ଆସନରୁ କିଏ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି? ଏହି କ୍ଷେତ୍ର କଂଗ୍ରେସର ଏକ ବଡ଼ ଗଡ଼ ଏବଂ ଗାନ୍ଧୀ ପରିବାରର ଆସନ ଭାବରେ ପରିଗଣିତ ହୁଏ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାୟବରେଲି ଆସନରୁ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ନିର୍ବାଚନରେ ଓହ୍ଲାଇପାରେ। ବର୍ତ୍ତମାନ ସୋନିଆ ଗାନ୍ଧୀ ରାୟବରେଲି ଆସନରୁ ସାଂସଦ ଏବଂ ସେ 2006 ମସିହାରୁ କ୍ରମାଗତ ଭାବେ ନିର୍ବାଚନ ଜିତି ଆସୁଛନ୍ତି। ଏହି ଆସନରୁ ଫିରୋଜ ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀ ମଧ୍ୟ ସାଂସଦ ହୋଇଛନ୍ତି। 2014ରେ ମୋଦି ତରଙ୍ଗ ସତ୍ତ୍ୱେ କଂଗ୍ରେସ ନିଜର ଗଡ଼ ବଞ୍ଚାଇବାରେ ସଫଳ ହୋଇଥିଲା। ଏହି କାରଣରୁ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ସୁରକ୍ଷିତ ବିବେଚନା କରାଯାଉଥିବା ଆସନରୁ ସଂସଦକୁ ପଠାଇବାରେ ବ୍ୟସ୍ତ ଅଛି। ସଭାପତି ଥିବାବେଳେ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ରାହୁଲ ଗାନ୍ଧୀ ଦଳର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି କରିଥିଲେ ଏବଂ ପରେ ଉତ୍ତରପ୍ରଦେଶର ପୂର୍ବ ଭାଗର ସାଧାରଣ ସମ୍ପାଦକ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ ତାଙ୍କୁ ୟୁପିରେ ସାଧାରଣ ସମ୍ପାଦକ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ରାଜ୍ୟରେ ଦଳର ସ୍ଥିତି ବଦଳାଇବାକୁ ପ୍ରିୟଙ୍କା ଚେଷ୍ଟା କରୁଥିଲେ ମଧ୍ୟ ମୋଦି ତରଙ୍ଗ ତୁଳନାରେ ଏହା ହ୍ରାସ ପାଉଛି। ଗତ ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ନିଜେ ଆମେଥି ଆସନକୁ ବଞ୍ଚାଇ ପାରିନଥିଲେ ଏବଂ ସ୍ମୃତି ଇରାନୀ ତାଙ୍କୁ ପରାସ୍ତ କରିଥିଲେ। 2022 ୟୁପି ନିର୍ବାଚନରେ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ଏହାର ପ୍ରଭାବ ପକାଇ ପାରିନଥିଲେ ଏବଂ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସୂଚନା ଅନୁସାରେ ଲୋକସଭା ପାଇଁ କିଏ ପ୍ରତିଦ୍ୱନ୍ଦ୍ୱିତା କରିବେ, କିଏ ରାଜ୍ୟସଭା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ କିଏ ଗାନ୍ଧୀ ପରିବାରରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ, ସେ ନେଇ ପରିବାରରେ ଆଲୋଚନା ହେଉଛି। କୁହାଯାଉଛି ଯେ ପୂର୍ବପରି ରାହୁଲ ଗାନ୍ଧୀ ତଥାପି ଗାନ୍ଧୀ ପରିବାରର 3 ଜଣ ଲୋକସଭାକୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁନାହାନ୍ତି, କାରଣ ଏହା ସାଧାରଣ ଲୋକଙ୍କ ମଧ୍ୟରେ ଭଲ ବାର୍ତ୍ତା ପଠାଇବ ନାହିଁ। ଯଦି ସୋନିଆ ଗାନ୍ଧୀଙ୍କୁ ରାଜ୍ୟସଭାକୁ ପଠାଯାଏ, ତେବେ ରାଜସ୍ଥାନ ଏଥିପାଇଁ ଉପଯୁକ୍ତ ବିବେଚିତ ହୋଇଛି, କାରଣ ସେଠାରେ ଅଧିକ ଭୋଟ ଅଛି। ତେବେ ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ପାର୍ଟି ହାଇକମାଣ୍ଡ ଏକ ଅନ୍ତିମ ରାଉଣ୍ଡ ବୈଠକ କରିବ, ଯେଉଁଠାରେ ନିଷ୍ପତ୍ତି ନିଆଯିବ ଏବଂ ପରେ ଏହାର ଘୋଷଣା କରାଯିବ। କଂଗ୍ରେସ ନେତାମାନେ ଗତକାଲି ଦିଲ୍ଲୀ ପାର୍ଟି ମୁଖ୍ୟ ମଲ୍ଲିକାର୍ଜୁନ ଖର୍ଗେଙ୍କ ବାସଭବନରେ ଏକ ସଭା କରି ରାଜ୍ୟସଭା ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭାରେ ଯୋଗ ଦେଇଥିବା ବରିଷ୍ଠ ନେତାମାନେ ହେଲେ ସୋନିଆ ଗାନ୍ଧୀ, ମୁକୁଲ ୱାସନିକ, ଅଜୟ ମାକେନ, କେସି ଭାନୁଗୋପାଲ ଏବଂ ସଲମାନ ଖୁର୍ସିଦ।